ଆଜି ପ୍ରସ୍ତୁତ କରିବା ଗୋଟା କଲରା ବେସର ଦିଆ ଭଜା। ଏଥିପାଇଁ ମୁଁ 6ଟା ମିଡ଼ିୟମ୍ ସାଇଜ୍ର କଲରା ଭଲସେ ଧୋଇକି ନେଇଛି। ତାକୁ କାଟିବା, ଏମିତି ମଝିରେ କଟ୍ ଲଗେଇକି କାଟିବା। ସବୁ କଲରା ଏମିତି କାଟିଦେବା। ଗ୍ୟାସ୍ରେ କଡ଼େଇ ବସେଇବା। ଗୋଟେ ଗ୍ଲାସ୍ ପାଣିରେ ସେ 6ଟା କଲରାକୁ ପକାଇଦେବା। ତା ଦେହରେ ଲୁଣ ପକାଇବା। ଲୁଣ ଟିକେ ପରିମାଣ ଅଧିକା ଦେବା। ମୁଁ ଏଠି 3 ଚାମଚ ଲୁଣ ନେଇଛି। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଲରାକୁ ସିଝିବାକୁ ଛାଡ଼ିଦେବା। କଲରା ସିଝିବା ଭିତରେ ଆମେ ବେସର ପ୍ରସ୍ତୁତ କରିବା। ବେସର ଆଜି ଶିଳରେ ପ୍ରସ୍ତୁତ କରିବା। ଏଠି 2ଟି ଲଙ୍କା ନେବା, 3 ଚାମଚ ଜିରା ନେବା, 3 ଚାମଚ ସୋରିଷ ନେବା, ତାକୁ ଭଲ ଭାବରେ ବାଟିଦେବା। ଏଥିପାଇଁ ଗୋଟିଏ ପିଆଜ, 5-6 ପାଖୁଡ଼ା ରସୁଣ ନେଇଛି, ତାକୁ ଭଲ ଭାବରେ ବାଟିଦେବା। ବେସର ବଟା ହେଇଗଲା। ବେସରରେ କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଦେବା। ଏବେ ଦେଖିବା କଲରା ସିଝିଲାଣି କି ନାହିଁ। କଲରା ସିଝିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ବେସରରେ ଭଲ ଭାବରେ ହଳଦୀ ଲୁଣ ଗୋଳେଇଦେବା। ଏବେ କଲରାରେ ବେସର ଦେବା। ଏମିତି ବେସର ସବୁ କଲରାରେ ଦେଇଦେବା।
ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇ ଆସିଲାଣି। କଲରାକୁ ତେଲରେ ପକାଇଦେବା। ସବୁ କଲରା ପକାଇଦେବା। କଲରା ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ପଲଟେଇ ଦେବା। କଲରାକୁ ଏମିତି ଏପଟ ସେପଟ କରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। କଲରା ଏବେ ହେଇଗଲାଣି, ତାକୁ କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ଆମର ଗୋଟା କଲରା ବେସର ଦିଆ ଭଜା।